ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଷଷ୍ଠ ଶ୍ରେଣୀର ନବୋଦୟ ବିଦ୍ୟାଳୟ ପାଇଁ ଯେଉଁ ପରୀକ୍ଷା ହେବାର ଅଛି, ତାହାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ JNVST ଏବଂ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଏହିପରି ଶୋ କରିବ। ଏବେ ଆମେ ତାହାର ଅଫିସିଆଲ ୱେବସାଇଟ୍ଟିକୁ ଯିବା। ଦେଖନ୍ତୁ, ଟିକିଏ ତଳକୁ ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି navodaya.gov.in। ଏହା ହେଉଛି ତାହାର ଅଫିସିଆଲ ୱେବସାଇଟ୍। ଏବେ ଆମେ ଏହାରି ଉପରେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କରିଦେଲା ପରେ ଗୋଟିଏ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଲେଖା ହେଇଛି, "Please click here for downloading the admit card for class sixth Jawahar Navodaya Vidyalaya selection test 2022", ଯେଉଁଟାକି 30 ଏପ୍ରିଲ 2022 ଦିନ ହେବାର ଅଛି। ଏବେ ଆମେ ତାହାରି ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିନେଉଛି। ଆପଣମାନେ ମଧ୍ୟ ଠିକ୍ ଏହିପରି ଭାବରେ ଯିବେ। ଏବେ ଆସିଗଲା କ୍ୟାଣ୍ଡିଡେଟ୍ କର୍ଣ୍ଣର ଏବଂ ଏଇଠି ଫାଷ୍ଟରେ ରହିଛି, ଦେଖନ୍ତୁ, "Click here to download admit card". ତ ଆମେ ତାହାରି ଉପରେ ଏବେ କ୍ଲିକ୍ କରିଦେବା, "Click here to download admit card". ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ ଓପନ୍ ହୋଇଯାଇଛି ଏବଂ ସେଇଠି ଆପଣଙ୍କୁ କହିବ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ। ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ କେଉଁଠୁ ପାଇବେ ନା, ଆପଣମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲେ, ସେହି ସମୟରେ ସେହି ରେଜିଷ୍ଟ୍ରେସନ୍ ନମ୍ବରଟି ଜେନେରେଟ୍ ହୋଇଥିଲା ଏବଂ ସେହି କ୍ୟାଣ୍ଡିଡେଟ୍ଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଦେଇଦେବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଭୁଲି ଯାଇଛନ୍ତି କିମ୍ବା ହଜିଯାଇଛି, ତେବେ ତାହାକୁ କିପରି ପାଇବେ, ତାହାର ମଧ୍ୟ ମୁଁ ଭିଡ଼ିଓ ତିଆରି କରିକି ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଇଠୁ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଏବେ ଆମେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଦେଇଦେବା ଏବଂ ତଳେ ଡେଟ୍ ଅଫ୍ ବାର୍ଥଟିକୁ ଫିଲ୍ଅପ୍ କରିନେବା। ଦେଖନ୍ତୁ, ମୁଁ ଏଠି ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ସିଲେକ୍ଟ କରିନେଲି। ଏବେ ଦେଖନ୍ତୁ, ତଳେ ଗୋଟେ କ୍ୟାପଚା ରହିଛି। ସେଇଠି ନମ୍ବର ରହିଛି, 4 ପ୍ଲସ୍ 4 ସମାନ କେତେ? ଆମକୁ ତାହାର ଉତ୍ତରଟିକୁ ତଳେ ଯେଉଁ ବକ୍ସ ଅଛି, ସେଇଠି ଦେବାକୁ ହେବ। ତ 4 plus 4 equal to 8। ମୁଁ ଏବେ ତଳେ 8 ଲେଖିଦେଉଛି। ଦେଖନ୍ତୁ, ସେଇଠି 8 ଲେଖିଦେଲା ପରେ ଆମେ କ'ଣ କରିବା ନା, ତଳେ ଯେଉଁ ଲେଖା ହେଇଛି ସାଇନ୍ ଇନ୍, ତାହାରି ଉପରେ ଆମେ କ୍ଲିକ୍ କରିଦେବା। ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଲା ପରେ ଆମକୁ ଗୋଟିଏ ପୁଣି ଥରେ ନୂଆ ପେଜ୍ ଆସିଯିବ, ଯେଉଁଠିକି ଆମକୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ କହିବ। ଦେଖନ୍ତୁ, ରିଜିଅନ୍ ୱାଇଜ୍ ରିପୋର୍ଟ ଏବଂ ତଳେ ଲେଖା ହେଇଛି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ଏବେ ଆମେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଏହିପରି ଶୋ କରିବ। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ଟି ଏବେ ଶୋ କରୁଛି। ମନେ ରଖନ୍ତୁ, ଏହା ଡାଉନଲୋଡ଼୍ ହେଇନାହିଁ, କେବଳ ଆମେ ତାହାକୁ ମୋବାଇଲରେ ଦେଖିପାରୁଛେ। ଏଇଠି ବିଭିନ୍ନ ଇନଫର୍ମେସନ୍ ସବୁ ରହିଛି ଏବଂ ଏକ୍ଜାମିନେସନ୍ ସେଣ୍ଟର ଆଦି ଡିଟେଲ୍ସ ରହିଛି। ତେବେ ଆମେ ତାହାକୁ କିପରି ଡାଉନଲୋଡ଼୍ କରିବା? ଦେଖନ୍ତୁ, ଉପରେ ଯେଉଁ ଅପସନ୍ ରହିଥିଲା ଫାଷ୍ଟରେ ପ୍ରିଣ୍ଟ, ତାହାରି ଉପରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ପ୍ରିଣ୍ଟ ଉପରେ କ୍ଲିକ୍ କରିଦେଉଛି। ଆପଣଙ୍କ ମୋବାଇଲର ସିଷ୍ଟମ୍ ଅନୁଯାୟୀ ତାହା ପ୍ରିଣ୍ଟ ହେବ ବା ଡାଉନଲୋଡ଼୍ ହେବ। ମୁଁ ଏଇଠି ଏହାକୁ ଏବେ ଡାଉନଲୋଡ଼୍ କରିନେବି। ଦେଖନ୍ତୁ, ଏହା ତିନିଟି ପେଜ୍ ରହିଛି। ଆପଣମାନେ ଆଡ଼ମିଟ୍ କାର୍ଡ଼ଟିକୁ ପ୍ରିଣ୍ଟ ବା ଡାଉନଲୋଡ଼୍ କରିସାରିଲା ପରେ ତାହାକୁ ନିଜର ଫାଇଲ୍ ମ୍ୟାନେଜରକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ମୁଁ ଏବେ ତାହାକୁ ଡାଉନଲୋଡ଼୍ କରିନେଇଛି। ଏବେ ଆମେ ଫାଇଲ୍ ମ୍ୟାନେଜରକୁ ଯିବା ଏବଂ ତାହାକୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଡକ୍ୟୁମେଣ୍ଟ ସେକ୍ସନରେ ଆସିଯାଇଛି ଏବଂ ଫାଷ୍ଟରେ ରହିଥିଲା, ତାହାକୁ ଓପନ୍ କରିନେଉଛି। ତ ଏହା ହେଉଛି ସେହି ଆଡ଼ମିଟ୍ କାର୍ଡ଼ଟି। ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ରହିଛି କ୍ୟାଣ୍ଡିଡେଟ୍ର ଫଟୋ ଏବଂ ସେଇଠି ଅନ୍ୟ ସବୁ ଡିଟେଲ୍ସ ମଧ୍ୟ ରହିଛି। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ନେମ୍ ମଧ୍ୟ ରହିଛି ଏବଂ ତା ତଳକୁ ପରୀକ୍ଷା କେତେ ତାରିଖ ଦିନ ହେବ, ତାହା ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ଡେଟ୍ ଆଣ୍ଡ ଟାଇମ୍ ଯାହାକି ରହିଛି 30 ଏପ୍ରିଲ 2022 ଏବଂ ସମୟ ରହିଛି 11ଟା 30ରୁ 1ଟା 30 ପର୍ଯ୍ୟନ୍ତ ଏବଂ ରୋଲ୍ ନମ୍ବର ମଧ୍ୟ ରହିଛି ଏବଂ ଲାଙ୍ଗୁଏଜ୍ ମଧ୍ୟ ରହିଛି। ଆମେ ଯଦି ଟିକେ ତଳକୁ ଯିବା, ତାହେଲେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ଇନଫର୍ମେସନ୍ ଗୁଡ଼ିକ ରହିଛି, ତାହା ମଧ୍ୟ ଏଇଠି ରହିଛି, ଯେପରିକି କୋଭିଡ଼-19 ଗାଇଡ଼ଲାଇନ୍ କିପରି ଭାବରେ ପାଳନ କରିବେ, କ'ଣ କ'ଣ ସାଥିରେ ନେଇକି ଆସିବେ, କ'ଣ ଆଣିବେ ନାହିଁ, ସେହି ସବୁ ଡିଟେଲ୍ସ ତଳପଟେ ରହିଛି। ଆପଣମାନେ ଏହି ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିସାରିଲା ପରେ ସେହି ଡିଟେଲ୍ସ ଗୁଡ଼ିକୁ ଦେଖିପାରିବେ। ତ ବନ୍ଧୁଗଣ, ଆପଣମାନେ ଏହିପରି ଭାବରେ ଷଷ୍ଠ ଶ୍ରେଣୀ ପାଇଁ ହେବାକୁ ଥିବା ନବୋଦୟ ବିଦ୍ୟାଳୟ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।